ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ଆଜି ଆମେ ଏଇ ଭିଡ଼ିଓ ଲେସନ୍ ଡିସ୍କସନ୍ କରିବା AECC environmental studies ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟର ଉତ୍କଳ ୟୁନିଭର୍ସିଟିର ଯେଉଁ ପରୀକ୍ଷା ହେଇଥିଲା ଆଜି, ସେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ଆଉ ଦେଖିବା କ'ଣ କୋଶ୍ଚିନ୍ ଆସିଥିଲା। ଯଦି ଅଲଗା କେଉଁ ୟୁନିଭର୍ସିଟିରେ ଏଯାବତ୍ ପରୀକ୍ଷା ହୋଇନାହିଁ, ତ ଦେଖିନିଅନ୍ତୁ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି। ତ ଇଏ ହେଉଛି ଏଇ ବର୍ଷର କୋଶ୍ଚିନ୍, ଆଜି ଥିଲା ଏକ୍ଜାମ୍। ତ ଚାଲନ୍ତୁ ଦେଖିବା କ'ଣ ଆସିଛି, ସର୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା, ଆଉ ସବୁ କ'ଣ କୋଶ୍ଚିନ୍ ପଡ଼ିଥିଲା ଏ ଭିଡ଼ିଓରେ ଦେଖିବା। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଯେ 80 ମାର୍କର ପରୀକ୍ଷା ହେଇଥିଲା। ତେଣୁ ପ୍ରଥମେ ଦେଖ, ପାର୍ଟ ୱାନ୍ରେ ଦେଖ, 1 ମାର୍କିଆ କୋଶ୍ଚିନ୍ ଦେଇଛି ଯେ ଆନ୍ସର୍ ଇନ୍ ୱାନ୍ ସେଣ୍ଟେନ୍ସ, ଗୋଟେ ବାକ୍ୟରେ ଉତ୍ତର ଦେବ। 1 ନମ୍ବର ପଡ଼ିଛି, ମାନବକୃତ ବିପର୍ଯ୍ୟୟର ଏକ ଉଦାହରଣ ଦିଅ। ମାନବକୃତ ବିପର୍ଯ୍ୟୟ ଯେଉଁଟା ମନୁଷ୍ୟ ତିଆରି କରିଥାଏ, ଯେଉଁ ବିପର୍ଯ୍ୟୟ ମନୁଷ୍ୟ ଦ୍ୱାରା ସୃଷ୍ଟି, ତାକୁ ମାନବକୃତ ବିପର୍ଯ୍ୟୟ କୁହାଯାଏ। ଯେମିତି ତୁମର ବିସ୍ଫୋରଣ ହେଲା, ଯୁଦ୍ଧ ହେଲା, ବୋମା ବିସ୍ଫୋରଣ ହେଲା, ଏସବୁ ଗୋଟେ ହେଲା ମାନବକୃତ ବିପର୍ଯ୍ୟୟ। କିମ୍ବା କୌଣସି ଫ୍ୟାକ୍ଟ୍ରିରେ ଯେଉଁ ଦୁର୍ଘଟଣା ହେଲା ଶିଳ୍ପରେ, ସେସବୁ ହେଲା ମାନବକୃତ ବିପର୍ଯ୍ୟୟକୁ ଉଦାହରଣ। ସେମିତି ଅଛି ପ୍ରାକୃତିକ ବିପର୍ଯ୍ୟୟ। ପ୍ରାକୃତିକ ବନ୍ୟା, ବାତ୍ୟା, ମରୁଡ଼ି, ଏସବୁ ହେଲା ପ୍ରାକୃତିକ ବିପର୍ଯ୍ୟୟ, ଯେଉଁଟାକି ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥାଏ। ତାପରେ ଦେଇଛି, Cholera is example of what types of disease? Cholera କେଉଁ ପ୍ରକାର ରୋଗ? କଲେରା ତୁମର ସଂକ୍ରାମକ ରୋଗ ହେବ ବା ଜଳବାହିତ ରୋଗ ହେବ, ଜଳ ଦ୍ୱାରା ହେଇଥାଏ, ସଂକ୍ରାମକ ହୋଇଥାଏ ଜଳ ଦ୍ୱାରା ହେଲା। ତାପରେ ଦେଖ ଦେଇଛି ଯେ ପ୍ରାକୃତିକ ବିପର୍ଯ୍ୟୟ ଜନସାଧାରଣଙ୍କୁ ସତର୍କ କରିବା ପାଇଁ ଯୋଗାଯୋଗର ସାଧନ କ'ଣ? ବର୍ତ୍ତମାନ ଯୋଗାଯୋଗ ସାଧନ ତ କମ୍ୟୁନିକେସନ୍ ବହୁତ ପ୍ରକାର ହେଇଗଲାଣି। ରେଡ଼ିଓ ହୋଇପାରିବ, ଟିଭି ହେଇପାରିବ, ଆମ ସୋସିଆଲ ମିଡ଼ିଆ ଯେଉଁ ଅଛି, ସାମାଜିକ ଗଣମାଧ୍ୟମ, ଫେସବୁକ୍ କିମ୍ବା ସେଗୁଡ଼ା ହେଇପାରିବ। ତା ଛଡ଼ା ମାଇକ୍ ଦ୍ୱାରା ବା ଡାକ ଯନ୍ତ୍ର ଦ୍ୱାରା କରାହେଇପାରିବ, ସମ୍ବାଦପତ୍ର ଦ୍ୱାରା କରାହେଇପାରିବ। ଏସବୁ ବହୁତ ଉପାୟ ଅଛି କ'ଣ ଜନସାଧାରଣଙ୍କୁ ସତର୍କ କରାଯାଇପାରିବ। ତାପରେ କହୁଛନ୍ତି, What is the green house gases? Green house gases କହିଲେ କ'ଣ ବୁଝ? ଆମର ଯେଉଁ ମିଥେନ୍ ଅଛି, କାର୍ବନ ଡାଇଅକ୍ସାଇଡ଼, କ୍ଲୋରୋଫ୍ଲୋରୋ କାର୍ବନ ହେଲା, ବୁଝିପାରିଲ? ତେଣୁ hydrochlorofluorocarbon, HFC, CFC, methane, carbon dioxide, ଏଗୁଡ଼ା ସବୁ ହେଉଛି କ'ଣ ନା ଗ୍ରୀନ୍ ହାଉସ୍ ଗ୍ୟାସେସ୍। ତାପରେ ଦେଇଛି, What is the importance ozone layer? Ozone layer ଗୁରୁତ୍ୱ କ'ଣ ଜାଣିଛ? ଓଜୋନ୍ ଲେୟାର ଗୁରୁତ୍ୱ କ'ଣ ନା ଓଜୋନ୍ ଲେୟାର ଗୁରୁତ୍ୱ ହେଲା, ଓଜୋନ୍ ଲେୟାର କ'ଣ କରେ? ଯାହା ସୂର୍ଯ୍ୟଙ୍କ ପାଖରୁ ଯେଉଁ ଆସୁଥାଏ କ'ଣ, the ultraviolet ray comes from the sun. ଯେଉଁ ସୂର୍ଯ୍ୟଙ୍କ ପାଖରୁ ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେ ଆସେ, ଅତିବାଇଗଣୀ ରଶ୍ମି, ତାହା ଓଜୋନ୍ ସ୍ତର ଯୋଗୁଁ କ'ଣ ହେଇଥାଏ? ପୃଥିବୀ ପୃଷ୍ଠରେ କମ୍ ପଡ଼ିଥାଏ ବା ପୃଥିବୀ ପୃଷ୍ଠରେ ପହଞ୍ଚି ପାରେ ନା। ତେଣୁ ଏଇ ଅଲ୍ଟ୍ରାଭାୟୋଲେଟ୍ ରେ ମଣିଷ ଦେହରେ କ'ଣ କରିଥାଏ ନା ଜାଣିଛନ୍ତି ଆମେ, କ୍ୟାନ୍ସର ଭଳି ମାରାତ୍ମକ ସୃଷ୍ଟି କରିପାରେ। ତେଣୁ ଓଜୋନ ସ୍ତର କ'ଣ କରେ? O3 ଯେଉଁ ଓଜୋନ ସ୍ତର ଅଛି, ଲେୟାର O3 gas, ତେଣୁକରି ଏହା କ'ଣ କରେ ନା ସେ ଅଲ୍ଟ୍ରାଭାୟୋଲେଟ୍ ରେକୁ କ'ଣ କରେ? ପ୍ରିଭେଣ୍ଟ କରେ, ପ୍ରତିରୋଧ କରେ। ତେଣୁକରି ସେଥିପାଇଁ ଓଜୋନ ସ୍ତର ଗୁରୁତ୍ୱ ବା ଗୁରୁତ୍ୱପୂର୍ଣ୍ଣ। ଭାରତର ଜନସଂଖ୍ୟା ମଧ୍ୟ ସାମାଜିକ କାରଣ। ସାମାଜିକ କାରଣ ଦେଖ ଯେଉଁଟା ଅଛି, ଭାରତ ବହୁତ ଲୋକ ଅଶିକ୍ଷିତ ବା ସାକ୍ଷରତା ହାର କମ୍, ସିଏ ଗୋଟେ ସାମାଜିକ କାରଣ ଯାହାଦ୍ୱାରା ଜନସଂଖ୍ୟା ବୃଦ୍ଧି ପାଉଛି। ଆଉ କିଛି ଅଛି, ସେମାନେ ପୁତ୍ର ସନ୍ତାନ ପ୍ରାପ୍ତି ନିମନ୍ତେ ମଧ୍ୟ ଅଧିକ ପିଲା ଜନ୍ମ କରୁଛନ୍ତି, ତେଣୁ ସିଏ ବି ଗୋଟେ ସାମାଜିକ କାରଣ ହେଇପାରିବ ହେଲା। ତାପରେ ଅଛି ଜନସଂଖ୍ୟା ବୃଦ୍ଧିର ଅର୍ଥନୈତିକ କାରଣ। ଅର୍ଥନୈତିକ କାରଣ, ବହୁତ ପରିବାର ଅଛି ଭାରତ ଯେଉଁମାନେ ଗରିବ ଶ୍ରେଣୀର, ସେମାନେ ଭାବନ୍ତି ଯେ ଯଦି ଅଧିକ କିଛି ସନ୍ତାନ ହେବେ, ସେମାନେ ଅଧିକ ରୋଜଗାର କରିବେ, ଯାହାଦ୍ୱାରା ତାଙ୍କର ଗରିବତ୍ୱ ହଟିପାରିବ। ସେଥିପାଇଁ ସେ ନିଜ ଗରିବତ୍ୱ ହଟିବା ପାଇଁ କ'ଣ କରନ୍ତି ନା ଅନ୍ୟ କିଛି ଅଧିକ ସନ୍ତାନ ଜନ୍ମ କରନ୍ତି, ଯାହାଦ୍ୱାରା କି ସେଇଟା ଗୋଟେ ଅର୍ଥନୈତିକ କାରଣ, ଅର୍ଥ ପାଇଁ ହିଁ ସେମାନେ କାମ କରନ୍ତି। ତାପରେ ଦେଖ ଦେଇଛି, I number question ଦେଇଛି, What are the main objective? ପରିବେଶ ସୁରକ୍ଷା 1986ର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଜାଣିଥିବ, ପରିବେଶ ସୁରକ୍ଷା ଆଇନ 1986ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପରିବେଶର ସୁରକ୍ଷା କରିବା, ପରିବେଶ ପ୍ରଦୂଷଣ ମାତ୍ରାକୁ କମେଇବା ଆଉ ପରିବେଶକୁ ସୁରକ୍ଷା ରଖୁଥିବା ଯେଉଁ କାରକ ଗୁଡ଼ିକ ଅଛି, ବୃକ୍ଷରୋପଣ ହେଲା, ବନ୍ୟ ଯେଉଁଗୁଡ଼ା ବୃକ୍ଷରୋପଣ ହେଲା, ସବୁଜ ବଳୟ ସୃଷ୍ଟି କରିବା, ଏସବୁ ହେଲା ପରିବେଶ ସୁରକ୍ଷା ଆଇନର ମୁଖ୍ୟ ଉଦ୍ଦେଶ୍ୟ। ମୃତ୍ତିକା କ୍ଷୟ ରୋକିବା ପାଇଁ କେଉଁ ପଦକ୍ଷେପ ନିଆଯାଇପାରେ? ଗଛ ଅଧିକ ଲଗାଇବା ଦରକାର। ପଶୁଚାରଣ ଭୂମି, ଯେଉଁ ପଶୁଚାରଣ ମାନେ ପଶୁମାନେ ଯେଉଁଠି ଚରୁଛନ୍ତି, ଯଦି ଦେଖିବେ ସେଠି କ'ଣ ନାହିଁ, ମାନେ ଅଧିକ ସଂଖ୍ୟା ତୃଣ ବା ଘାସ ନାହିଁ, ସେ କ୍ଷେତ୍ରରେ ପଶୁମାନଙ୍କୁ ଚରିବାରୁ ରୋକିବା। ଆଉ ଯେଉଁଗୁଡ଼ାକ ବିନା ବନ୍ଧରେ ଯେଉଁ ମାଟି ଗୁଡ଼ା ଅଛି, ତାକୁ ବନ୍ଧ ଦେଇ ଅଟକେଇବା, ଏସବୁ ହେଲା ମୃତ୍ତିକା କ୍ଷୟ ରୋକାଯାଇପାରିବ ହେଲା। ଆଉ ଯେଉଁ ଚାଷ କରୁଛନ୍ତି ଆମେ, ଗୋଟେ ଜମିରେ ଡିଫରେଣ୍ଟ ଟାଇପ୍ର କ୍ରପ୍ କରିବା ବା ବିଭିନ୍ନ ପ୍ରକାର ଶସ୍ୟ, ଗୋଟେ ଶସ୍ୟ ଚାଷ ନ କରି ବିଭିନ୍ନ ପ୍ରକାର ଶସ୍ୟ ଚାଷ କରିବା, ଏସବୁ ହେଲା ମୃତ୍ତିକା କ୍ଷୟ ରୋକିବାର କ'ଣ ପଦକ୍ଷେପ। ସର୍ବାଧିକ ଜୈବ ବିବିଧତା କେଉଁ ଜଙ୍ଗଲରେ ଦେଖାଯାଏ? ମନେ ରଖିବ, ସର୍ବାଧିକ ଜୈବ ବିବିଧତା ତୁମକୁ ଦେଖାଯାଏ ନା ଯେଉଁଟା ଆମର ଅଛି କ୍ରାନ୍ତୀୟ ଚିରହରିତ ଅରଣ୍ୟ। କ୍ରାନ୍ତୀୟ ଚିରହରିତ ମାନେ ସବୁଦିନ ପାଇଁ ସେଟା ସବୁଜ ବଳୟ ହେଇ ରହିଥାଏ। ସେଥିପାଇଁ ସେଠି ଅନେକ ପ୍ରକାର ପଶୁପକ୍ଷୀ, ଘଞ୍ଚ ଜଙ୍ଗଲ ଦେଖାଯାଏ, କାରଣ ସେଠୁ 250 ରୁ ଅଧିକ ବର୍ଷା ହେଇଥାଏ।
ତ ସେଇଟା ହେଉଛି କ'ଣ ସବୁଠୁ ଜୈବ ବିବିଧତା ସେଇଠି ଦେଖାଯାଏ। ଗୋଟେ ହେଲା କ'ଣ ଆନ୍ସର୍ ହେଉଛି କ୍ରାନ୍ତୀୟ ଚିରହରିତ ଅରଣ୍ୟ। What is mean by lifestyle disease? ଜୀବନଶୈଳୀ ରୋଗ କହିଲେ କ'ଣ ବୁଝ? ଜୀବନଶୈଳୀ ରୋଗ କହିଲେ ତୁମେ ଯେଉଁ ଜୀବନଶୈଳୀ ମେଣ୍ଟେନ୍ କରୁଛ ବା ଦୈନନ୍ଦିନ ଜୀବନରେ ଯେଉଁ ସବୁ ରୋଗରେ ଆକ୍ରାନ୍ତ ହେଉଛ ଜୀବନଶୈଳୀକୁ ନେଇକି, ସେଇ ପ୍ରକାର ରୋଗକୁ ଜୀବନଶୈଳୀ ରୋଗ ବୋଲି କୁହାଯାଏ। ଯେଉଁ ପ୍ରକାର ଲାଇଫ୍ ତୁମେ ମେଣ୍ଟେନ୍ କରୁଛ, ଯେଉଁଟା ଆମେ ତ ନର୍ମାଲ୍ ଯେଉଁ ଲାଇଫ୍ ମେଣ୍ଟେନ୍ କରୁଛୁ, ଆମେ ନର୍ମାଲ୍ ଲାଇଫ୍ରେ ଯେଉଁ ସବୁ ରୋଗ ହେଉଛି, ସେସବୁ ରୋଗ ହେଲା ତୁମ ଜୀବନଶୈଳୀ ରୋଗ ହେଲା। ଏଇ ଥିଲା ତୁମର ସର୍ଟ କୋଶ୍ଚିନ୍, 12 ମାର୍କ 12ଟା ପଡ଼ିଥିଲା। ତାପରେ ପାର୍ଟ 2ରେ ତୁମର ଆସିଲା କେତେ? 2 ମାର୍କିଆ ଯେ ଆଲୋକ ପ୍ରଦୂଷଣ କ'ଣ, ପୃଥକ ବାସର ଆବଶ୍ୟକତା କାହିଁ, କାହିଁ କ୍ୱାରେଣ୍ଟାଇନ୍ ରହିବ ସଂକ୍ରାମକ ରୋଗ ପାଇଁ, ଜଳମଣ୍ଡଳ କ'ଣ ଜାଣିଛ, ତିନି ଭାଗ ଜଳ ଗୋଟେ ଭାଗ ସ୍ଥଳ ଯେଉଁଟା, ଆଉ ଜଳ କେତେ ପରସେଣ୍ଟ ଅଛି ହେଲା, ପୃଥିବୀ ଯେଉଁ ଅଛି ସମୁଦ୍ର, ନଈ ଏସବୁ ନେଇକି ଜଳମଣ୍ଡଳ ଗଠିତ, କେନାଲ। ବନ୍ୟଜୀବ ସୁରକ୍ଷା ଆଇନର ଗୁରୁତ୍ୱ କ'ଣ, ଯେ ଯେଉଁ ସବୁ ବନ୍ୟ ପ୍ରାଣୀ ଅଛନ୍ତି ତାଙ୍କୁ ସୁରକ୍ଷା, ତାଙ୍କ ବଂଶବୃଦ୍ଧି କରିବା ହେଲା, ପ୍ରାକୃତିକ ଭାରସାମ୍ୟ ତାଙ୍କ ଦ୍ୱାରା ରକ୍ଷା କରିବା, ହେଲା 1972 ନିୟମ। ସୁନାମି କାହିଁକି ହେଇଥାଏ? ପ୍ଲେଟ୍ ଟେକ୍ଟୋନିକ୍ ଯେତେବେଳେ ସମୁଦ୍ର ବା ଭିତରେ କ'ଣ ହୋଇଥାଏ, ସଞ୍ଚୟନ କରିଥାଏ, ସେତେବେଳେ କ'ଣ ହେଇଥାଏ? ଭୂମିକମ୍ପ ସୃଷ୍ଟି ହୁଏ। କେଉଁଠି? ସମୁଦ୍ର ମଧ୍ୟରେ। ଭୂମିକମ୍ପ ହେତୁ କ'ଣ ହୁଏ ନା ଜଳସ୍ତର ଚହଲିଯାଏ, ଯାହାଫଳରେ କି ଜଳ ପୃଥିବୀ ପୃଷ୍ଠ ବା ଭୂପୃଷ୍ଠ ଆଡ଼କୁ ମାଡ଼ି ଆସେ। ଏହା ହେଲା ସୁନାମି। ମୋଟର ଯାନ ପ୍ରଦୂଷଣ କ'ଣ, ପରିବେଶର ଗୁରୁତ୍ୱ କ'ଣ, ଯେହେତୁ ଆମେ ରହୁଛେ ସମସ୍ତ ଜୀବଜନ୍ତୁ ପରିବେଶରେ। ନାଇଟ୍ରିକରଣ କ'ଣ, ଏଟା ହେଉଛି ତୁମର ଯବକ୍ଷାରଜାନ ଯେଉଁ ଅଛି ଚକ୍ର, ସେଇଥିରୁ ଆସିଛି। ବଜ୍ରପାତରୁ କେମିତି ସୁରକ୍ଷା ପାଇବା, ପ୍ରତିରୋଧକ ଶକ୍ତି କ'ଣ, ଇମ୍ୟୁନିଟି ପାୱାର। ପାର୍ଟ 3ରେ 3 ମାର୍କିଆ କୋଶ୍ଚିନ୍ ମଧ୍ୟ ପଡ଼ିଛି, ସରି, ଯେକୌଣସି ଆଠଟି, ହଁ, 3 ମାର୍କିଆ କୋଶ୍ଚିନ୍। ଜୈବମଣ୍ଡଳ କ'ଣ, ପରିସଂସ୍ଥା କ'ଣ, ଶବ୍ଦ ପ୍ରଦୂଷଣ, ସମ୍ପ୍ରଦାୟ, ବିଶ୍ୱ ତାପାୟନ, ନିରନ୍ତର ଅଭିବୃଦ୍ଧି, ମାନବକୃତ ବିପର୍ଯ୍ୟୟ, ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକାର, କୋଭିଡ଼-19 ପ୍ରତିଷେଧ ବ୍ୟବସ୍ଥା, HIV AIDS, ଜନସଂଖ୍ୟା ନିୟନ୍ତ୍ରଣ ପଦ୍ଧତି, ଏସବୁ ତୁମର ଆସିଛି। ପାର୍ଟ 5ରେ ଲଙ୍ଗ କୋଶ୍ଚିନ୍ ଦେଖ ପଡ଼ିଛି। ଲଙ୍ଗ କୋଶ୍ଚିନ୍ 500 ଶବ୍ଦରେ କହିଛି, ଅଙ୍ଗାର ଚକ୍ର ବର୍ଣ୍ଣନା କରିବ, ଶିଳ୍ପ ପ୍ରଦୂଷଣ କାରଣ, ପ୍ରଭାବ, ନିୟନ୍ତ୍ରଣ ତାର ଉପାୟ ଗୁଡ଼ିକ ଲେଖିବ। ତାର 5 ନମ୍ବର ଜଳବାୟୁ ପରିବର୍ତ୍ତନ କ'ଣ, ଏହାର କାରଣ, ପରିବେଶର ପ୍ରଭାବ ଲେଖ। ତାପରେ ପଡ଼ିଛି ବୃଦ୍ଧି ପାଉଥିବା ସହରୀକରଣ କିପରି ସମାଜ ଉପରେ କ'ଣ ପ୍ରଭାବ ପକାଏ। ତାର ବିଭିନ୍ନ ପ୍ରକାର ବିପର୍ଯ୍ୟୟ ସମ୍ପର୍କରେ ଆଲୋଚନା କରିବା ପାଇଁ କହିଛି 6 ନମ୍ବରରେ। ଆଉ ବିପର୍ଯ୍ୟୟ ପରିଚାଳନା ପାଇଁ ବିଭିନ୍ନ ସଂସ୍ଥା ଗୁଡ଼ିକ କାର୍ଯ୍ୟ ଲେଖ। 7 ନମ୍ବର ସଂକ୍ରାମକ ରୋଗର କ'ଣ, ସେମାନଙ୍କର ଗୋଟିଏ ସମ୍ବନ୍ଧରେ ବିବରଣୀ ପ୍ରଦାନ କର। ସ୍ୱାସ୍ଥ୍ୟ ବିପର୍ଯ୍ୟୟ ପରିଚାଳନା ପାଇଁ ବିଭିନ୍ନ ପ୍ରକାର ଭୂମିକା ବର୍ଣ୍ଣନା କର। ତ ଏତିକି ହିଁ ସମୁଦାୟ କୋଶ୍ଚିନ୍ ପଡ଼ିଛି। ତ ଯେଉଁମାନଙ୍କ ୟୁନିଭର୍ସିଟି ସରିନି ପରୀକ୍ଷା, ତ ନିହାତି ଭାବେ କୋଶ୍ଚିନ୍ ଦେଖିପାରିବେ। ଏଇପାରିବ କୋଶ୍ଚିନ୍ ପାଖାପାଖି ଅଛି, ମଡରେଟ୍ କୋଶ୍ଚିନ୍। ତେଣୁ ଯେଉଁମାନେ କରୁଛନ୍ତି ମିଳେଇ ନିଅନ୍ତୁ, ଅନ୍ୟମାନେ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ଯେଉଁମାନେ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ଧନ୍ୟବାଦ।